ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତେ ନମଃ। ଓಂ ହୁಂ ହନୁମତେ ନମଃ। ଓಂ ରମ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ମାତୃପିତୃଚରଣ କମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ମିଥୁନ ରାଶି ଅଗଷ୍ଟ ମାସ। ମିଥୁନର ଲଗ୍ନାଧିପତି ଦ୍ୱିତୀୟ ସ୍ଥାନରେ ଏବଂ ଦ୍ୱାଦଶାଧିପତି ଲଗ୍ନ ସ୍ଥାନରେ। ବୁଧ ଗୁରୁ ବୃହସ୍ପତି ଆଉ ଶୁକ୍ର। ରୋଗର ସମ୍ଭାବନା କିଛି ମାତ୍ରାରେ ମିଥୁନ ପାଇଁ ଦେଖାଦେଉଛି। ସ୍ଥାନାନ୍ତର ଯୋଗ ଗୁରୁ ବୃହସ୍ପତି ଅତିଚାରୀ ହେତୁରୁ ଏବଂ ମନ ଭିତରେ ଉତ୍କମ୍ପର ସମ୍ଭାବନା, ମାନସିକ ଉଦ୍ବେଳନର ସମ୍ଭାବନା। ଦ୍ୱିତୀୟ ସ୍ଥାନରେ ମଙ୍ଗଳ ମିଥୁନ ରାଶିରେ ଗୋଚର କଲାବେଳେ କାହାର ଘରେ ନିଆଁ ଲାଗିବାଠୁ ଆରମ୍ଭ କରିକି ନିଜ ଉପରେ ନିଆଁ ଲାଗିବାର ବି ଯୋଗ ଥିଲା। ଏବେ ସେଇଠୁ ଟିକେ ମୁକ୍ତି ଅଛି। ମିଥୁନ ରାଶିର ଧନ ସ୍ଥାନରେ ସୂର୍ଯ୍ୟ, ବୁଧ ଏବଂ ଅଗଷ୍ଟ ମାସରେ ଶୁକ୍ରର ବି ଗୋଚର ରହିବ। ଏହି କଣ୍ଡିସନରେ ଦିଟା ଶୁଭ ଗ୍ରହ ଦୁହେଁ ଯାକ ଦ୍ୱାଦଶାଧିପତି ସହିତ ମିଶିବା ହେତୁରୁ ଆର୍ଥିକ ସ୍ଥିତିର କିଛିଟା ସ୍ୱଚ୍ଛଳତା ଥିଲେ ମଧ୍ୟ କନଫ୍ଲିକ୍ଟର ସମ୍ଭାବନା ଅଛି। ପରିବାରରେ କୌଣସି ଶୁଭ କାର୍ଯ୍ୟ ସମ୍ଭାବନା ଦେଖାଯାଉଛି। ବନ୍ଧୁ ଅତିଥି ଅଭ୍ୟାଗତ ଆଗମନର ସୂଚନା ଦିଏ। ମିଷ୍ଟାନ୍ନ ଭୋଜନର ସମ୍ଭାବନା ବେଶୀ। ତୃତୀୟ ସ୍ଥାନ ଛୋଟ ଭାଇ ଭଉଣୀ, ମିତ୍ରବନ୍ଧୁ, ପରାକ୍ରମ, ପଡ଼ୋଶୀ, ନିକଟ ଯାତ୍ରାର ଯୋଗ ସୂର୍ଯ୍ୟ ଏଇଠି ପଶିବା ଫଳରେ ଗ୍ରହଣ ମଧ୍ୟ ଲାଗିବାର ଅଛି। ତେଣୁ ଏଇ କ୍ଷେତ୍ରରେ ଯାତ୍ରା ଇତ୍ୟାଦିରେ ସାବଧାନ ରହିବା ଦରକାର। କମ୍ୟୁନିକେସନ ଇତ୍ୟାଦିରେ ମଧ୍ୟ କାହାକୁ କିଛି କଥା କହିଲା ବେଳେ ମଧ୍ୟ ଭାବି ଚିନ୍ତିକି କଥା କହିବା ଦରକାର। ଚତୁର୍ଥ ସ୍ଥାନ ଭୂମି, ଭବନ, ବାହନ, ମଙ୍ଗଳର ଅବସ୍ଥିତି ଭୂମି ପ୍ରାପ୍ତିର ଯୋଗ ବହୁତ ପରିମାଣରେ ରହିଛି। କିନ୍ତୁ ଉଗ୍ରତା, କ୍ରୋଧ ମଧ୍ୟ ବଢିପାରେ। ମାର ଦେହ ଖରାପ ହେବାର ସମ୍ଭାବନା ଏବଂ ଚାକିରି ସ୍ଥାନାନ୍ତର ଯୋଗ ମଧ୍ୟ ଏଇ ଜାଗାରେ ଦେଖାଯାଉଛି। ପଞ୍ଚମ ସ୍ଥାନ ପ୍ରେମ, ପ୍ୟାର, ପ୍ରେମ, ସନ୍ତାନ, ଶିକ୍ଷା, ରାହୁ ଏବଂ ଗୁରୁର ଦୃଷ୍ଟି, ମିଶ୍ରିତ ଫଳ ଏଇଠି ମିଳିବ। ଦାମ୍ପତ୍ୟ ଜୀବନ ଉପରେ ଗୁରୁର ଦୃଷ୍ଟି ଥିବା ହେତୁରୁ ଏବଂ ଏଇଠି ମଙ୍ଗଳ, କେତୁ, ଶନି, ଗୁରୁ, ବୃହସ୍ପତି ଚାରୋଟି ଗ୍ରହର ଦୃଷ୍ଟି ହେତୁରୁ ବାଦ ବିବାଦ, ଅଶାନ୍ତିର ମାତ୍ରା ଦାମ୍ପତ୍ୟ ଜୀବନରେ ଦେଖାଦେଇପାରେ। ଭାଗ୍ୟର ସପୋର୍ଟ ମିଥୁନ ରାଶିରେ ବହୁତ ମାତ୍ରାରେ ସମ୍ଭାବନା ଟିକେ କମ ଅଛି। ଅର୍ଥାତ୍ ପିତାର ସ୍ୱାସ୍ଥ୍ୟ ଏବଂ ଗୁରୁର ସ୍ୱାସ୍ଥ୍ୟ ନେଇକି ସମସ୍ୟା ଠିଆ ହେଇପାରେ। ବେଶୀ ମେହନତ କଲେ ଫଳ ଭଲ ମିଳିବ, କମ ମେହନତରେ କମ ଫଳର ସମ୍ଭାବନା କମ ଅଛି। ଦଶମ ସ୍ଥାନରେ ଶନି ଉପରକୁ ଉଠେଇକି କଚାଡ଼ିବାର ଯୋଗଟେ ମଧ୍ୟ ଏଇଠି ରହିଛି। ଏଇ ସ୍ଥାନରେ ଶନି ଏବଂ ୟା ଉପରେ ମଙ୍ଗଳର ଦୃଷ୍ଟି, ସ୍ଥାନାନ୍ତର, ଓଭରଲୋଡ ଅଫ ୱାର୍କ ଏବଂ କର୍ମଜନିତ ସ୍ୱାସ୍ଥ୍ୟ ସମସ୍ୟା ଏଇଠି ଦେଖାଦେଇପାରେ। ଲାଭର ସ୍ଥିତି, ଲାଭାଧିପତି ନିଜଠାରୁ ଷଷ୍ଠରେ, ଆପଣଙ୍କ ଠାରୁ ଚତୁର୍ଥରେ ଥିବା ହେତୁରୁ ଭୂମି ପ୍ରାପ୍ତି, କର୍ମକ୍ଷେତ୍ରରେ ଲାଭ ପ୍ରାପ୍ତିର ଯୋଗ ଜରୁର ଅଛି। ଅର୍ଥାତ୍ ବିଗତ ମାସ ଅପେକ୍ଷା ମିଥୁନ ରାଶି ଅଗଷ୍ଟ ମାସରେ ଉତ୍ତମ ଫଳର ଯୋଗ ଦେଖାଦେଉଛି।